22 ବର୍ଷ ପରେ ଟିଆଇ ପରେଡରେ ବିବନକୁ ଚିହ୍ନିଲେ ଅଞ୍ଜନା ମିଶ୍ର। ଘଟଣା ଦିନର ଡ୍ରାଇଭର ନୀଳକଣ୍ଠ ରାଉତ ବି ଚିହ୍ନଟ କଲେ। 10ରୁ 12 ଜଣଙ୍କୁ ନେଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଟିଆଇ ପରେଡ। ମୁଖ୍ୟ ଅଭିଯୁକ୍ତକୁ କାଲିଠୁ ରିମାଣ୍ଡରେ ନେବ ସିବିଆଇ। ଜଳୁଛି ଜଙ୍ଗଲ। ରାଜ୍ୟର ସର୍ବାଧିକ 207 ଜଙ୍ଗଲରେ ନିଆଁ। ଶିମିଳିପାଳ ଅଗ୍ନିକାଣ୍ଡକୁ ନେଇ ଉଦ୍ବେଗ। ପିସିସିଏଫ୍ଙ୍କ ସରଜମିନ ଅନୁଧ୍ୟାନ। କେନ୍ଦ୍ର ସରକାରଙ୍କ ରିପୋର୍ଟ, 95% ଘଟଣା ମନୁଷ୍ୟକୃତ। ଚାକିରି ପାଇଁ ଅଜଣା ନମ୍ବରରୁ ଫୋନ୍ କଲ୍ ଆସୁଥିଲେ ସଚେତନ ହୁଅନ୍ତୁ, ନହେଲେ ଅପହରଣକାରୀଙ୍କ ହାବୁଡ଼ରେ ପଡ଼ିପାରନ୍ତି। ସୋରର ଜଣେ ପଣବନ୍ଦୀ ଯୁବକଙ୍କୁ ପଶ୍ଚିମବଙ୍ଗରୁ ଉଦ୍ଧାର କଲା ପୋଲିସ। 8 ଲକ୍ଷ ନ ଦେଲେ ହତ୍ୟା ଧମକ ଦେଇଥିଲେ ଅପହରଣକାରୀ। 81% ପ୍ରଭାବୀ କୋଭ୍ୟାକ୍ସିନ୍। ଆସିଲା ଭାରତ ବାୟୋଟେକ୍ ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ସ ଫଳାଫଳ। ସାରା ଦେଶରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଭୁବନେଶ୍ୱରରେ ଦିଆଯାଉଛି କୋଭ୍ୟାକ୍ସିନ୍। 5ରେ ବିଜୁବାବୁଙ୍କ ଜୟନ୍ତୀରେ ବିଶାଳ ସାଇକେଲ ରାଲି। ଜନ୍ମସ୍ଥାନ କଟକ ଆନନ୍ଦ ଭବନରୁ ବାହାରି ଭୁବନେଶ୍ୱର ବିମାନ ବନ୍ଦର ଯାଏ ଶୋଭାଯାତ୍ରା। ପ୍ରବାଦ ପୁରୁଷଙ୍କ ଦୁଃସାହସିକ ସାଇକେଲ ଯାତ୍ରା ସ୍ମୃତି ଉଜ୍ଜୀବିତ ପାଇଁ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ କରାଯିବ ଆୟୋଜନ। ଏବଂ 5 ରାଜ୍ୟରେ ବଢ଼ୁଛି ନିର୍ବାଚନୀ ତାତି। ପଶ୍ଚିମବଙ୍ଗ ବାଜିରେ ମୋଦି ଓ ଦିଦିଙ୍କ ସମ୍ମାନ। ଦିନେ ଦୁଇ ଦିନ ଭିତରେ ଆସିବ ଦୁଇ ଦଳର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଦକ୍ଷିଣ ରାଜନୀତି ବି ତେଣେ ସରଗରମ। ତାମିଲନାଡୁରେ ବଡ଼ ଗେମ୍ ଲକ୍ଷ୍ୟରେ କମଲ ହାସନଙ୍କ ଦଳ।